ଧନ୍ୟବାଦ ହଉ ଆଜି ଏଇ ସୁନ୍ଦର ସମୟରେ ଆଉ ଏଇ ରାତ୍ରି ସମୟରେ ପୁଣି ଥରେ ପ୍ରଭୁ ଆମକୁ ଏକତ୍ର କରିଛନ୍ତି। ସନ୍ଧ୍ୟା ସମୟରେ ଆମେ ପ୍ରଭୁଙ୍କର ଉପସ୍ଥିତିରେ ଆସିବା ସମୟରେ, ଏଇଠାରେ ବସିବା ସମୟରେ ପ୍ରଭୁ ଗୋଟେ ବିଷୟରେ ମାନେ କଥା ହେବା ପାଇଁ ଇଚ୍ଛା କରୁଛନ୍ତି ଯେ ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବାର, ନହେଲେ କାଳେ ଲକ୍ଷ୍ୟଭ୍ରଷ୍ଟ ହେବାର ସମ୍ଭାବନା ରହିଅଛି। Praise the Lord.
Praise the Lord.
ଆଜିର ମୁଖ୍ୟ ପ୍ରସଙ୍ଗ କ'ଣ? ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆମମାନଙ୍କର କର୍ତ୍ତବ୍ୟ। Hallelujah. Praise the Lord.
Praise the Lord.
ଏଥିପାଇଁ ଆମମାନେ ଏବ୍ରୀ ତାର 2 ଅଧ୍ୟାୟର 1 ପଦ ପଢ଼ିଲେ ଆମେ ଜାଣିପାରିବା। ସେ ଯାହା ଲେଖା ହେଇଛି, ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆମମାନଙ୍କର ଆବଶ୍ୟକତା ରହିଅଛି। କାହାରିକୁ ମିଳିଲା? ଦୟାକରି ଟିକେ ପଢ଼ିକି ସାହାଯ୍ୟ କରନ୍ତୁ।
ଅତଏବ ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗ
ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗ ହେବା ଆମ୍ଭମାନଙ୍କର ଉଚିତ।
ହେବା ଆମ୍ଭମାନଙ୍କର ଉଚିତ। ନହେଲେ କାଳେ ଆମ୍ଭେମାନେ ଲକ୍ଷ୍ୟଭ୍ରଷ୍ଟ ହେବୁ।
ନହେଲେ କାଳେ ଆମ୍ଭେମାନେ ଲକ୍ଷ୍ୟଭ୍ରଷ୍ଟ ହେବୁ। Praise the Lord.
Praise the Lord.
ଏଠି ଗୋଟିଏ ସେଣ୍ଟେନ୍ସ, ଦୁଇଟା ପଦ ଅଛି ଯେ ଗୋଟିଏ ବିଷୟ କ'ଣ? ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବାର ଅଛି। Praise the Lord.
Praise the Lord.
ଆଉ ଦ୍ୱିତୀୟ କଥା କ'ଣ? ନହିଲେ କାଳେ ଲକ୍ଷ୍ୟ ଭ୍ରଷ୍ଟ ହେଇ ଯାଇହେବ। Praise the Lord.
Praise the Lord.
Hallelujah.
Hallelujah.
ଏବେ ଦେଖନ୍ତୁ, ଜଣେ ଲୋକ ଗୋଟେ କଥା କହିଲା ମାନେ ସେ କଥା ଭଲ ହଉ ମନ୍ଦ ହଉ ଟିକେ ଶୁଣିଥିବାର ଅଛି। Praise the Lord.
Praise the Lord.
ମନୋଯୋଗ କରିଥିବାର ଅଛି। ଜଣେ ଲୋକ ଜାଣିଥିଲେ ଯାଇ ସେ ଆମମାନଙ୍କୁ କହିବ ଯେ ନାଇଁ, ସେ ବିଷୟ ସେ ବାଟେ ଯିବାର ନାହିଁ, ସେ ଜିନିଷ ଖାଇବାର ନାହିଁ, ସେ ଜିନିଷ କରିବାର ନାହିଁ। Praise the Lord.
Praise the Lord.
କିନ୍ତୁ ପରମେଶ୍ୱରଙ୍କର ନାମର ଧନ୍ୟବାଦ ହଉ ଯେ ଏଠି ଆମକୁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରେରିତ ପାଉଲଙ୍କ ଦ୍ୱାରା ଗୋଟେ କଥା କହୁଛନ୍ତି ଯେ ଶୁଣା ଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆମମାନଙ୍କର ଉଚିତ। Praise the Lord.
Praise the
ନହେଲେ କାଳେ ଲକ୍ଷ୍ୟଭ୍ରଷ୍ଟ ହେବାର ସମ୍ଭାବନା ରହିଅଛି। କାରଣ ଆମେ ଦେଖୁଛୁ, କେତେକ ଲୋକ ଆସୁଛନ୍ତି, ପ୍ରାର୍ଥନା ହେଲା ପରେ ସୁସ୍ଥତା ପ୍ରାପ୍ତ ହେଉଛନ୍ତି, ପୁଣି ପ୍ରଭୁଙ୍କର ଗୌରବ ନିମନ୍ତେ ଭୁଲି ଯାଉଛନ୍ତି ଆଉ ପୂର୍ବ ଭଳିଆ। Praise the Lord. ସେଟା କ'ଣ? ଶୁଣୁଛନ୍ତି କିନ୍ତୁ ତାକୁ କଣ୍ଟିନ୍ୟୁ କରିପାରୁ ନାହାନ୍ତି। Praise the Lord. ଯଦ୍ୱାରା କି ସେମାନେ ଲକ୍ଷ୍ୟଭ୍ରଷ୍ଟ ହେବାର ସମ୍ଭାବନା ରହିଅଛି। Praise the Lord.
Praise the Lord.
Hallelujah. ତେବେ ଯେଉଁ ଲୋକ ସେଥିରେ ମନୋଯୋଗୀ ହେବ, ସେ ଲୋକ ଆମେ ଯଦି ଦେଖିବା ଯିଶାଇୟ ପୁସ୍ତକ ତାର 58ରେ ଯଦି ଆମେ କାଢ଼ିବା, ସେ ଜାଗାରେ ଗୋଟେ କଥା ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି ସେମାନେ ନୂଆ ନୂଆ ବଳ ପାଇବେ। Praise the Lord.
ଯିରିମିୟ, ଯିଶାଇୟ।
ଯିଶାଇୟ।
40ର 31।
ହଁ, ପଢ଼।
ମାତ୍ର ଯେଉଁମାନେ ସଦାପ୍ରଭୁଙ୍କୁ ଅପେକ୍ଷା କରନ୍ତି
ଦେଖ, ଏଠି କ'ଣ ଲେଖା ହେଇଛି? ଯେଉଁ ଏଠି ଆମମାନଙ୍କର ପ୍ରସଙ୍ଗ କ'ଣ ଅଛି ଯେ ଶୁଣା ଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆମମାନଙ୍କର ଉଚିତ, ନହେଲେ କାଳେ ଲକ୍ଷ୍ୟଭ୍ରଷ୍ଟ ହେବ। ଏ ଜାଗାରେ ଲେଖା ହେଇଛି, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି ସେମାନେ
ସେମାନେ ନୂଆ ନୂଆ ବଳ ପାଇବେ।
ନୂଆ ନୂଆ ବଳ ପାଇବେ। Praise the Lord. ଏଇଟା କ'ଣ? ଯେଉଁ ଲୋକମାନେ ପରମେଶ୍ୱରଙ୍କର ଅପେକ୍ଷା କରନ୍ତି ଆଉ ଯେଉଁମାନେ ପରମେଶ୍ୱରଙ୍କର କଥାରେ ମନୋଯୋଗୀ ହୁଅନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ହାଲେଲୁୟା।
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 ଆମେ ଯଦି ଦେଖୁ ଗୀତ ସଂହିତା ତାର 62 ଅଧ୍ୟାୟରେ 11-12 ପଦରେ ସେଠି ଲେଖା ଅଛି, ପରମେଶ୍ୱର ଥରେ କହନ୍ତି। କେତେ ଥର କହନ୍ତି? ଥରେ କହନ୍ତି। ତାକୁ ମନୁଷ୍ୟ କେତେ ଥର ଶୁଣିବାର ଅଛି? ଦୁଇଥର ଶୁଣିବାର ଅଛି। Praise the Lord. କିନ୍ତୁ ଆମର ଲୋକମାନେ କ'ଣ କରୁଛନ୍ତି? ଥରେ କ'ଣ, 10 ଥର କହିଲେ ମଧ୍ୟ ଗୋଟେ ଥର ଶୁଣିବାକୁ ଇଚ୍ଛା କରୁ ନାହାନ୍ତି। Praise the Lord. Hallelujah. Praise the Lord. ଯଦି ଆମେ ଯୋହନ ଲିଖିତ ସୁସମାଚାର ତାର 43 ଅଧ୍ୟାୟର ଯଦି ଆମେ ଦେଖିବା, ତାର ନାଇଁ, 8 ଅଧ୍ୟାୟର 41, 42, 43, 43, 44 ପଦ ଯଦି ଆମେ ଦେଖିବା, 43, 44 ପଦ ଯଦି ଦେଖିବା।
ତୁମେମାନେ କାହିଁକି ମୋର କଥା ବୁଝୁନାହଁ?
ଆଉ ତୁମେମାନେ କାହିଁକି ମୋର କଥା ବୁଝୁନାହଁ?
ତୁମେମାନେ ତ ମୋର ବାକ୍ୟ ଶୁଣି ପାରୁନାହଁ।
ତୁମେମାନେ ତ ମୋର ବାକ୍ୟ ଶୁଣି ପାରୁନାହଁ।
ତୁମେମାନେ ତୁମମାନଙ୍କ ପିତା
ତୁମମାନେ ତୁମମାନଙ୍କର ପିତା ଶୈତାନ ଠାରୁ ଉତ୍ପନ୍ନ, ଆଉ ତୁମମାନଙ୍କର ପିତାଙ୍କର କାମନା ସାଧନ କରିବା ତୁମମାନଙ୍କର ଇଚ୍ଛା। Praise the Lord.
Praise the Lord.
ଏଇଟା କୋଉମାନେ? ଯେଉଁମାନେ କି ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ନ ହେବା ଲୋକମାନେ। Praise the Lord. ସେମାନେ କ'ଣ ହେଉଛନ୍ତି? ସେମାନେ ପରମେଶ୍ୱରଙ୍କର କଥାକୁ ଶୁଣୁ ନାହାନ୍ତି। ଆଉ ସେମାନେ କାହାର କାମନା ସାଧନ କରୁଛନ୍ତି?
ଶୈତାନ।
ଶୈତାନର କାମନା ସାଧନ କରୁଛନ୍ତି। ହାଲେଲୁୟା।
Hallelujah.
Praise the Lord. ଏଣୁକରି ଯଦି ଆମେ ଦେଖିବା, ସେ ଗୀତ ସଂହିତା 62 ଅଧ୍ୟାୟରେ 11 12 ପଦରେ, ସେଠି ମଧ୍ୟ ଲେଖା ହେଇଛି ଯେ ପରମେଶ୍ୱର ଥରେ କହିଲେ ଆମେ ଦୁଇଥର ଶୁଣିବାର ଅଛି। Praise the Lord. କିନ୍ତୁ ଆଜିକାଲିକାର ବିଶ୍ୱାସୀମାନଙ୍କୁ ଯଦି ସାରା ଓଡ଼ିଶାରେ ଆମେ ଦେଖିପାରିବା ଯେ 10 ଥର କହିଲେ ମଧ୍ୟ ଗୋଟେ ଥର ମଧ୍ୟ ଶୁଣିପାରୁ ନାହାନ୍ତି। Praise the Lord. ଆଜିକାଲି ଏପରି ଗୋଟେ ସୁଯୋଗ ହେଲାଣି, ଫେସବୁକ୍ ଆସିଲାଣି, ୟୁଟ୍ୟୁବ୍ ଆସିଲାଣି, ବିଡମେଟ୍ ଆସିଲାଣି, ଯଦ୍ୱାରା କି ପରମେଶ୍ୱରଙ୍କର ସୁସମାଚାର ଘରେ ଥାଇ ଆମେ ସୁସମାଚାର ଶୁଣି ପାରୁଛୁ। ହାଲେଲୁୟା।
Hallelujah.
Praise the Lord. ପ୍ରଭୁଙ୍କ ନାମର ଗୌରବ ହଉ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କର ଜୟ ଜୟକାର ହଉ। ଆୟୁବ ମଧ୍ୟ କହନ୍ତି ତାର 33ର 14ରେ, ପରମେଶ୍ୱର ଥରେ କହନ୍ତି, ମାତ୍ର ମନୁଷ୍ୟ ତାକୁ ଦୁଇଥର ଶୁଣିବ। Hallelujah.
Hallelujah.
Praise the Lord.
Praise the Lord.
Praise the Lord.
Praise the Lord.
Hallelujah.
Hallelujah.
ତେବେ ଏ ଶୁଣା ଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ପାଇଁ କାହିଁକି ପରମେଶ୍ୱର କହୁଛନ୍ତି ମାନେ, ନହେଲେ କାଳେ ଲକ୍ଷ୍ୟ ଭ୍ରଷ୍ଟ। Hallelujah.
Hallelujah.
Praise the Lord.
Praise the Lord.
ନହେଲେ କାଳେ ଲକ୍ଷ୍ୟ ଭ୍ରଷ୍ଟ ହେବାର ସମ୍ଭାବନା ଅଛି। ଏ ଲକ୍ଷ୍ୟଭ୍ରଷ୍ଟ କେମିତି ହେଉଛି? ପରମେଶ୍ୱରଙ୍କର ଦ୍ୱାରା ଅନେକ ଲୋକ ରୋଗୀରେ ସୁସ୍ଥ ହେଉଛନ୍ତି। ରୋଗୀରେ ସୁସ୍ଥ ହେବା ଦିନ ସେମାନେ କ'ଣ କରୁଛନ୍ତି? ପ୍ରଭୁ, ମୋତେ ଦୟା କର, ପ୍ରଭୁ, ମୋତେ ସାହାଯ୍ୟ କର, ମୁଁ କେମିତି ହେବି, କେମିତି ହେବି, ଦୟା କର, କୋଉଠି ଅଛ, କୋଉଠି ଅଛ? Praise the Lord. ସୁସ୍ଥ ହେଲା ପରେ ସେ ଯୋଉଠି ଥିଲା ଆଉ ସେଠିକି ବାହାରି ଯାଉଛି। Praise the Lord.
Praise the Lord.
ପରମେଶ୍ୱରଙ୍କୁ କହୁଛି ତୁ କୋଉଠି ଅଛୁ, କିନ୍ତୁ ସେ କୁଆଡ଼େ କୁଆଡ଼େ ବୁଲି କରି ଆସୁଛି। ସୁସ୍ଥ ହେଲା ପରେ ଆଉ ସେ ଯୁଆଡ଼େ ଯୁଆଡ଼େ ଯାଉଥିଲେ ସିଆଡ଼େ ଯାଉଛି। Praise the Lord.
Praise the Lord.
ଏଇଟା କ'ଣ ହଉଛି? ଏଇଟା ଶୁଣା ଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ନ ହେବା ଲୋକମାନଙ୍କର କାମ। Praise the Lord.
Praise the Lord.
ଏଠି ଦେଖ, ଜଣେ ଲୋକ ଠାରୁ ଭୂତ ବାହାରିଗଲା ଆଉ ସୁଶୋଭିତ ଦେଖିଲା। ସେ ଭୂତ ପୁଣି ଯାଇକି ଆସି ଦେଖିଲା ବେଳକୁ ସୁଶୋଭିତ ଦେଖାଯାଉଛି। ସେ ଭାବୁଛି କ'ଣ ବୋଲି ଯେ ମୁଁ ଜଣେ ଆସିଲେ ଆକୁ ମୁଇଁ ପାରିବି ନାହିଁ, ମୋ ଠାରୁ ସାତଟା ଦୁଷ୍ଟ ଆତ୍ମାମାନଙ୍କୁ ଆଣି। ତେବେ ଲେଖା ହେଇଛି ତାର ତଳେ, ଏଇ ଲୋକର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହେବ। କୋଉ ଲୋକର ମନ୍ଦ ହେବ? ଯୋଉ ଲୋକ ଶୁଣା ଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ନ ହେଉଥିବା ଲୋକର ପଥ କ'ଣ ହେବ? ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅତି ଭୟଙ୍କର। Praise the Lord.
Praise the Lord.
ପ୍ରଭୁ ଆମମାନଙ୍କୁ ଏ ଛୋଟ ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.